ଆପଣ କେମିତି ଦେଖୁଛନ୍ତି?
ସେଥିରେ ଆମର କିଛି ନାହିଁ। ବିଜେଡ଼ି ତାଙ୍କ କାମ କରି ଚାଲିଛି, ନବୀନ ବାବୁ ତାଙ୍କ କାମ କରି ଚାଲିଛନ୍ତି, ଶରତ ପଟ୍ଟନାୟକ କଂଗ୍ରେସ ତାଙ୍କ କାମ କରି ଚାଲିଛି, ବିଜେପି ତାଙ୍କର କରିଛି। 2024ରେ ଭୋଟକୁ ଆଖି ଆଗରେ ରଖି ସବୁ ଦଳ ଆମେ କାମରେ ଅଛୁ।
ସେ କହନ୍ତି ଆମେ ପୋଛି ନେବୁ।
ଆମେ ସେ କ'ଣ ଇଏ ଏଠି ଗୁହ ଲାଗିଛି କି ପୋଛି ନେବେ? ହଁ, ଆଏ ଗୁହ ଲାଗିଛି ମୁହଁରେ ପୋଛି ଦେବେ ନା କଳା ଲାଗିଛି ମୁହଁରେ ପୋଛି ଦେବେ? ଆଏ ନଡ଼ା ନଡ଼ା ପୁରା କୁଟା ହେଇକି ତମେ ଯିବ। ଏ ରାଜ୍ୟରେ ଯେଉଁ ଦରଦାମ ବଢ଼େଇଛି ନରେନ୍ଦ୍ର ମୋଦି, GST ବଢ଼େଇଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଚୁଡ଼ା, ଚାଉଳ, ତେଲ, ଘିଅ, କ୍ଷୀରରେ ଆଦିକି ମୁଢ଼ିରେ ଆଦିକି ପୋଛିଦବ, ସଫା ହେଇଯିବ। ଏ ସାବୁନ ମାରିବାକୁ ପଡ଼ିବନି, ମନକୁ ସଫା ହେଇଯିବ। ତମେ କ'ଣ ପୋଛିବ? ବିଜେପି ପୋଛା ସରିଛି। କେବଳ ନବୀନ ବାବୁ ଟିକେ ଟଳଟଳ ହେଉଛନ୍ତି। ସେ ବି ଯଦି ଏ ମୁଢ଼ି, ବିସ୍କୁଟ, ଏ ଯେଉଁ କ୍ଷୀର, ତେଲ, ଘିଅରେ ସବସିଡ଼ି ଯଦି ଓଡ଼ିଶା ସରକାର ଫଣ୍ଡରୁ ନ ଦିଅନ୍ତି, ସେ ବି ପୋଛି ହେଇଯିବେ, ଦେଖିବାକୁ ମିଳିବେନି।
ଆଜ୍ଞା, ଆଜି ଯୋଉ ସମ୍ପତ୍ତି ତାଲିକା ଆଜି ପ୍ରକାଶ ପାଇଛି,
ଏଗୁଡ଼ା ପ୍ରହସନ, ଡ୍ରାମା। ଏ ନବୀନ ବାବୁ ଯେଉଁ ତାଲିକା ଦେଇଛନ୍ତି, ସେଇ ତାଲିକା, ସେ ଯେଉଁ ତାଲିକା ଦେଇଛନ୍ତି, ଏ ଯେଉଁ ଆୱାର୍ଡ଼ ମିଳିଲା 1700 ଟଙ୍କାର, ଯେତିକି ଲୋକ ବୁହାଇ ଖର୍ଚ୍ଚ କରି ଖାଇବା ପିଇବା ଦେଇ ବିଦାୟ କରିଛନ୍ତି, ଗାଡ଼ି ଭଡ଼ା ଦେଇ, ସେ ହିସାବ ଅଛି। ଏ ମନ୍ତ୍ରୀମାନଙ୍କ ହିସାବ ପାଣିର ଗାର, ମୁଖ୍ୟମନ୍ତ୍ରୀଙ୍କ ପାଣି ଗାର। ଖାଲି ଗୋଟେ ଲୋକ ଦେଖାଣିଆ ତାଲିକା ଦେଇଛନ୍ତି।
ସ୍ୱଚ୍ଛତା ନାହିଁ।
କିଛି ଏଥିରେ ବିନ୍ଦୁଏ ସ୍ୱଚ୍ଛତା ନାହିଁ। ଏଗୁଡ଼ା ପାଣିର ଗାର।